ତେବେ ଅଧିକ ସୂଚନା ପାଇଁ ଆମ ସହିତ ଇଙ୍ଗିତ ପଣ୍ଡା ରହିଛନ୍ତି ଆମ ସହଯୋଗୀ। ଇଙ୍ଗିତ, ରାଜନାଥ କଳାହାଣ୍ଡି ମାଟିରେ ପହଞ୍ଚି ନିଜକୁ ଅତ୍ୟନ୍ତ ଗର୍ବିତ ଆଉ ଖୁସି ଅନୁଭବ କରୁଥିବା କଥା କହିଛନ୍ତି। ମା ମାଣିକେଶ୍ୱରୀଙ୍କୁ ମଧ୍ୟ ନମସ୍କାର ଜଣାଇଛନ୍ତି, ମା ମାଣିକେଶ୍ୱରୀ ମାଟିକୁ ମଧ୍ୟ ନମସ୍କାର ଜଣାଇଛନ୍ତି ଆଉ ସେ ଅତ୍ୟନ୍ତ ଖୁସି ଥିବା ଜଣାପଡୁଛି ଆଉ ସେଇ ଟାର୍ଗେଟ ମଧ୍ୟ କରିଛନ୍ତି ସରକାରକୁ।
ନିଶ୍ଚିତ ଭାବରେ ଦୁର୍ଗା, ବର୍ତ୍ତମାନ ଦେଖନ୍ତୁ ରାଜନାଥ ସିଂ ଏବଂ ବିପ୍ଳବ ଦେବ ବର୍ତ୍ତମାନ ଏଇ ଜାଗା ଛାଡ଼ିଛନ୍ତି ଏବଂ ଏହା ପରେ ପରେ ଯେତେ ସାଂସଦ ପ୍ରାର୍ଥୀ ହୁଅନ୍ତୁ କି ବିଧାୟକ ପ୍ରାର୍ଥୀ ହୁଅନ୍ତୁ କିମ୍ବା କର୍ମୀ ହୁଅନ୍ତୁ, ସମସ୍ତଙ୍କର ଜୋଶ ବର୍ତ୍ତମାନ ଦୁଇଗୁଣା ହେଇଛି। ଆମେ କଳାହାଣ୍ଡି ସାଂସଦ ପ୍ରାର୍ଥିନୀ ଯିଏ ଅଛନ୍ତି ମାଳବିକା ଦେବୀ ସାଙ୍ଗରେ ସିଧାସଳଖ ଆଲୋଚନା କରିବା। ମ୍ୟାଡାମ, ରାଜନାଥ ସିଂ ବିଭିନ୍ନ ଆପଣମାନଙ୍କୁ ମନ୍ତ୍ର ଫୁଙ୍କିଥିଲେ, ବିଭିନ୍ନ ଉପଦେଶ ଦେଇଥିଲେ ଏବଂ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବିଭିନ୍ନ କଥା କହିଥିଲେ, କେମିତି ଜୋଶ ଆସିଲା ଆଜି?
ଆଜି ଖୁବ ବଡ଼ ଜୋଶ ଅଛି। ଆପଣ ନିଜେ ଦେଖୁଛନ୍ କେନ୍ ହିସାବରେ ଖରା ହଉଛି। ସେ ଖରା ଲୋକମାନକେ ନେଇ ଚାହିଁବାର, ଲୋକମାନେ ବିଜେପି କେ ଚାହୁଁଛନ୍। ଯେନ୍ ହିସାବରେ ଆଜି ଲୋକମାନେ ଆସିଛନ୍, ସକାଲେଠୁ ବସିଛନ୍ ଖାଲି ରାଜନାଥ ଜି କେ ଶୁଣବାର ଲାଗି, ଦେଖବାର ଲାଗି। ପୁରା ଲହର କଳାହାଣ୍ଡି और ନୂଆପଡ଼ାରେ ଇଥର 100% ବିଜେପି ଲହର ଅଛି। ବିଧାନସଭା, ଲୋକସଭା ସବୁ ବିଜେପି ହେବା। ଯେନ୍ ହିସାବରେ ମୋଦିଜୀ ବି ଆସିଥିଲେ 2 ଦିନ ତଲେ, ମୋ ନବରଙ୍ଗପୁର କେ ଆସିଥିଲେ, ଆପଣ ନିଜେ ଦେଖିଛନ୍ କେନ୍ ହିସାବରେ ଖରା ସେଠି ବି ଥିଲା। ଲୋକମାନେ 2-3 ଲାଖ ଠିଆ ହେଇଥିଲେ ଖାଲି ତାଙ୍କେ ଶୁଣବାର ଲାଗି, ଦେଖବାର ଲାଗି। ଯେନ୍ ହିସାବରେ ମୋଦିଜୀର ଗ୍ୟାରେଣ୍ଟି ପୁରା ଭାରତରେ ଅଛି, ସେ ହିସାବରେ ଇଥର ଓଡ଼ିଶାରେ ହେବା। ଯେନ୍ଟା ସେ କହିଲେ, ସବୁଠୁ ପ୍ରଥମେ ବଡ଼ କଥା ଯେ ମୋର ଲାଗିଥିଲା, ସେ ମକେ କହିଲେ "छोटी बहन को वोट दीजिए", ସେଟା ମୋର ଲାଗି ଖୁବ ବଡ଼ ହେଇଗଲା। और ଯେନ୍ ହିସାବରେ ସେ କହିଛନ୍ କି 4 ଜୁନ କେ ଇଥର ବିଜେଡିର ଏକ୍ସପାୟରି ହେବା और 10 ଜୁନ କେ ବିଜେପି ସରକାର ବନବା, ସେଟା ଲାଗି ଆମେ ଏବେ ଜଗିଛୁ।
ନିଶ୍ଚିତ ଭାବେ ଯେ ନର୍ଲା ବିଧାୟକ ପ୍ରାର୍ଥୀ ତାଙ୍କର ସାଙ୍ଗରେ ବି ଆଲୋଚନା କରିବା। ଆଜ୍ଞା, କେମିତି ଜୋଶ ରହିଛି?
ଆଜି ବହୁତ ଜୋଶ ଥିଲା। ଆମର ନର୍ଲା ନିର୍ବାଚନ ମଣ୍ଡଳୀ ବହୁତ ଲୋକ ଆସିଥିଲେ। ତାଙ୍କର କଥାରେ ସମସ୍ତଙ୍କ ଜୋଶ ବଢିଛି ଏବଂ ନର୍ଲା ନିର୍ବାଚନ ମଣ୍ଡଳୀ ଆଗରୁ ବି ଲୋକଙ୍କ ମୋଦିଜୀଙ୍କ ଯେ 3100 ଟଙ୍କା ଧାନ କୁଇଣ୍ଟାଲ କହିଲେ, ଏସବୁ ଉପରେ ବି ବହୁତ ଲୋକଙ୍କ ଜୋଶ। ଚାଷୀ ମାନେ ଏକଜୁଟ ହେଇକି ସେମାନେ କହୁଛନ୍ତି ସବୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କୁ ଦେବୁ ବୋଲି। ଆଜି ମୋଦିଜୀଙ୍କ ବିକାଶ ନାଁରେ ସବୁ ଲୋକ ଆମର ଭୋଟ ପରସେଣ୍ଟ ବଢିଛି ଆଉ ନର୍ଲାରେ ମୁଁ ନିଶ୍ଚୟ ବିଜୟୀ ହେବି, ଲୋକଙ୍କ ଆଶୀର୍ବାଦ ରହିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ମୋ ପଛରେ ଦେଖୁଛନ୍ତି ସବୁ ବିଧାୟକ ପ୍ରାର୍ଥୀ ରହିଛନ୍ତି।
କର୍ମୀମାନେ ଅନେକ ଉତ୍ସାହିତ ରହିଛନ୍ତି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଇଙ୍ଗିତ।